ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 7 ଜୁଲାଇ 2023ରେ ଦୁଇ ଦୁଇଟି ଅଫିସିଆଲ ନୋଟିସ୍ ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ। ତେବେ ଆପଣମାନେ ଜାଣନ୍ତି, ଆସନ୍ତାକାଲି ସଣ୍ଡେରେ ଓଡ଼ିଶାରେ ଗୋଟିଏ ବହୁତ ବଡ଼ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ପାଖାପାଖି 7 ଲକ୍ଷ ଆଶାୟୀ ଅଛନ୍ତି, ଯେଉଁମାନେ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଫର୍ମ ଆପ୍ଲାଏ କରିଛନ୍ତି। କିନ୍ତୁ ଯଦି ଦେଖିବେ, ଦୁଇଟି ନୋଟିସ୍ ଆପଣମାନଙ୍କୁ ଦେଖାଇବି, ଯେଉଁଥିରେ ଆପଣଙ୍କର ବିଭିନ୍ନ ଜିଲ୍ଲା ପାଇଁ ବିଭିନ୍ନ ଏକ୍ଜାମ୍ ସେଣ୍ଟରରେ ଅସୁବିଧା ଥିଲେ ହେଲ୍ପ ଡେସ୍କ ଜାରି କରାଯାଇଛି, ତା ସାଙ୍ଗକୁ ଏକ୍ଜାମ୍ ସେଣ୍ଟର ପରିବର୍ତ୍ତନ କରାଯାଇଛି। ଦୁଇ ଦୁଇଟି ଆପଣଙ୍କର ନୋଟିସ୍ ଦେଖାଇବି। ତେବେ ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, "Help desk for written test of combined recruitment examination 2023 to be held on 9 July 2023, Sunday." ଅର୍ଥାତ୍ ଆସନ୍ତାକାଲି 9 ଜୁଲାଇରେ ସଣ୍ଡେରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି। "The following dedicated telephone numbers are available in each district to meet the queries of candidates regarding location of examination center, route, etcetera." ଅର୍ଥାତ୍ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରରେ ଯଦି କିଛି ଅସୁବିଧା ଥାଏ, ଯଦି କିଛି ଆପଣମାନେ କନଫ୍ୟୁଜନ୍ରେ ଥାନ୍ତି, ତାହେଲେ ଅନୁଗୁଳ ଜିଲ୍ଲା ପାଇଁ ଆପଣଙ୍କର ହେଲ୍ପ ଡେସ୍କ ନମ୍ବର ଦିଆଯାଇଛି, ବରଗଡ଼ ଜିଲ୍ଲା ପାଇଁ ଦିଆଯାଇଛି ଦୁଇଟି ନମ୍ବର, ଭଦ୍ରକ ଜିଲ୍ଲା ପାଇଁ ଗୋଟିଏ ନମ୍ବର, ବାଲେଶ୍ୱର ଜିଲ୍ଲା ପାଇଁ 8093957696, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର ଜିଲ୍ଲା, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ଖୋର୍ଦ୍ଧା, ମାଲକାନଗିରି, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆପଣଙ୍କର ଦୁଇଟି ନମ୍ବର ଏବଂ ଆପଣ ଯଦି ଦେଖିବେ, ସୋନପୁର ଜିଲ୍ଲା ପାଇଁ ଦୁଇଟି ନମ୍ବର ଦିଆଯାଇଛି। ପିଲାମାନେ ସ୍କ୍ରିନସଟ୍ ନେଇ ମଧ୍ୟ ଆପଣମାନେ ଚାହିଁଲେ କିଛି ଅସୁବିଧା ହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚି ପାରିବେ। ଦ୍ୱିତୀୟ ନୋଟିସ୍ ଆପଣମାନେ ଦେଖନ୍ତୁ, ଇଏ ନୋଟିସ୍ ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ସେଇ 7 ଜୁଲାଇ 2023ରେ ନୋଟିସ୍ ନମ୍ବର ରହିଛି 639 ଏବଂ "Odisha Subordinate Staff Selection Commission: revision of the name of the exam center of Junagarh, Kalahandi for the written test of CRE 2023 to be held on 9 July 2023." ଅର୍ଥାତ୍ 9 ଜୁଲାଇ 2023ରେ ଯେଉଁ ଆପଣଙ୍କର ଏକ୍ଜାମ୍ ଆସନ୍ତାକାଲି ହେବାର ଅଛି, ତାର ଏକ୍ଜାମିନେସନ୍ ସେଣ୍ଟର ଗୋଟିଏ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ କ୍ଲିଅରଲି ଲେଖାଯାଇଛି, "There is a revision of name of the examination center Government Girls High School, Junagarh, relating to conduct of the written test for the CRE 2023." ଅର୍ଥାତ୍ ଜୁନିୟର ଏକ୍ଜିକ୍ୟୁଟିଭ୍ ଏବଂ ଆପଣମାନେ ଜାଣନ୍ତି ଯେଉଁ ଆପଣଙ୍କର ଯାହାକି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟର ଯେଉଁ ଆପଣଙ୍କର ହୋଇଥାନ୍ତା Junagarh Government Girls High School exam center, the admission letter downloaded by the candidates to appear the written test on 9/7/2023 bearing the center name Government Girls High School, Junagarh should be read as Government SSD Girls High School, Junagarh ଆପଣଙ୍କର ଅଛି। ଏବଂ revise admission letter for the candidates bearing roll number ଆପଣ ଦେଖିପାରୁଛନ୍ତି, ଯାହାକି 156200729298 to 1562007489, 192 ଜଣ candidate have been uploaded in the commissioner web portal. ଅର୍ଥାତ୍ ନୂଆ କରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା ଆପଣଙ୍କର ପ୍ରବେଶ ପତ୍ର ଜାରି କରାଯାଇଛି। ଆପଣମାନେ ସିଧାସଳଖ ଯାଇ official website Odisha Subordinate Staff Selection Commission ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଯେଉଁ ନୋଟିସ୍ ଅନୁସାରେ ଆପଣମାନଙ୍କର ନୂଆ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ତେବେ ପିଲାମାନେ, ବ୍ୟସ୍ତ ହେବାର ଏଠି ବିଲକୁଲ ବି ଆବଶ୍ୟକତା ନାହିଁ। କେବଳ ଆପଣଙ୍କର ଗୋଟିଏ ଇନଷ୍ଟିଚ୍ୟୁସନର ଆଡ଼ମିଟ୍ କାର୍ଡ଼ ପରିବର୍ତ୍ତନ ହୋଇଛି। ତେଣୁ ପୁଣି ଥରେ ମୁଁ ଆପଣଙ୍କୁ କହିବି, ନିଶ୍ଚିତ ରୂପରେ ଆପଣମାନେ ପୁଣି ଥରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଆଉ ସବୁବେଳେ authentic, genuine, trustable information, that too be governmental resolution ଆଉ PDF file ଆଧାରରେ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।